ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ଭାରତର ୟାଠୁ ବଡ଼ କଥା କିଛି ନାହିଁ। କଳା ତଥା ଖେଳକୁ ଗୁରୁତ୍ୱ ଦିଆଯାଏ, ସେଥିପାଇଁ ପୂର୍ବପୁରୁଷଙ୍କ ତ୍ୟାଗ ଜାଣି ଖୁସି ହୁଅ କି? କଳାହାଣ୍ଡି ପରିଚୟ ହେଲା ଭାତ ହାଣ୍ଡି। ନବୀନ ଓଡ଼ିଶା ତୁ ଆଗକୁ। ତାର ମୂଲ୍ୟ ଟିକେ ବୁଝ ଆଉ ଜାଣ କି ଲୋକଙ୍କର ସୁଖ ଏଠି ମୁଖ୍ୟ। ଖାଦ୍ୟର ଗଳି ଗଳି ଆମ ଗାଁ ଗହଳି ହେଲାଣି ସହର ଭଳି। ମୁଁ ପଢିଲି ବାହାରେ କିନ୍ତୁ ଓଡ଼ିଆ କୁହ। ଆଗକୁ ପୁଣି ଆଗକୁ ସବୁଦିନ ଆମେ ବଢି ବଢି ଚାଲିଛୁ। ଯାହା।
ଯେତେ ବଡ଼ ପଇସାବାଲା ହଉ, ଯେତେ ବଡ଼ କ୍ଷମତାଶାଳୀ ହଉ, ଯେତେ ବଡ଼ ଲୋକ ହଉ, ଏବଂ କାରିଗରୀ କୌଶଳକୁ ଆମେ ସବୁ କ୍ଷେତ୍ରରେ ପ୍ରୟୋଗ କରିବା ପାଇଁ ସଂକଳ୍ପ ନେବା ଦରକାର। ତୃତୀୟ କଥା, କରିପାରିବାର ସ୍ୱପ୍ନ ମଧ୍ୟ କେହି ଦେଖିପାରୁନଥିଲେ। ବିଜ୍ଞାନ ଏବଂ କାରିଗରୀ କୌଶଳ ଆମକୁ ଅଦ୍ଭୁତ ସାମର୍ଥ୍ୟ ଦେଇଛି। ତେଣୁ ବନ୍ଧୁଗଣ, ମୁଁ ଯେଉଁ ସମ୍ଭାବନାକୁ କେବଳ ଆମେ ମୌଜ ମଜଲିସରେ ବ୍ୟବହାର କଲେ ହେବ ନାହିଁ, ତାକୁ ଚରିତାର୍ଥ କରିବା ପାଇଁ ଆମେ ସମସ୍ତେ ସଂକଳ୍ପ ନେବା ଦରକାର। ଗୋଟିଏ ଉଦାହରଣ ଦଉଛି, ସମ୍ଭବ କରିପାରେ। ଏଡମଣ୍ଡ ହିଲାରୀର ନାଁ ଶୁଣିଛ? ଏଡମଣ୍ଡ ହିଲାରୀର ନାଁ ମୁଁ ଆଜି ଗୋଟିଏ କଥା କହିବି, ଅନ୍ୟ ମନସ୍କ ହୁଅ, ଅନ୍ୟ ମନସ୍କ ହୁଅ। ନାଁ କହିବା ହେଲା ମୋର ଶେଷ ନି। ବନ୍ଧୁଗଣ, ଜୀବନ ରକ୍ଷା କରିପାରିବ। ସବୁ ଯୁବକ ସୁଯୋଗ ଦିଅ। କହିବ ନା କହିବ ନାହିଁ?
ପଟ୍ଟନାୟକ ମହୋଦୟ, ଆଜିକାର ଏ ଯୁବ ସମାବେଶ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। ଓଡ଼ିଶାର ଯୁବପିଢ଼ି ଏକତ୍ରିତ ହେବେ, ଯୁବ ଶକ୍ତି ଏକତ୍ରିତ ହେବ। ସ୍ୱାଗତ କରନ୍ତୁ ନିଜ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୋ ଓଡ଼ିଶାର ହିରୋ, ଦେଶର ସବୁଠାରୁ ଆଦର୍ଶ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବିଜୁ ଯୁବ ବାହିନୀର 50,000 ସଦସ୍ୟ ସ୍ୱାଗତ କରୁଛନ୍ତି କୋରାପୁଟରେ। ସମସ୍ତେ ହାତ ହଲେଇବା, ସମସ୍ତେ ତାଳି ମାରିବା। ଆପଣଙ୍କ ହିରୋ ଆପଣଙ୍କ ସହିତ ଆପଣଙ୍କୁ ଉଦ୍ବୋଧନ ଦେବା ପାଇଁ ସ୍ୱାଗତ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜିକାର ଯୁବ ସମାବେଶରେ। His presence is making this youth conclave absolutely special and successful. ମାନ୍ୟଗଣ୍ୟ ଅତିଥିମାନଙ୍କ ସହିତ ମଞ୍ଚ ଉପରେ ଅନୁରୋଧ କରିବି Executive Chairperson, State Youth Welfare Board, ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ ମହୋଦୟ।
ବିର୍ସା ମୁଣ୍ଡା ମୁଁ କଲେଜ କ୍ୟାଣ୍ଟିନରେ ମୁଁ ଥିଲେ ଭାଗବତ ଟୁଙ୍ଗିରେ, ଗାଁଠୁ ସହର କର୍ମଭୂମି ମୋର, ମୁଁ ପ୍ରଗତିର ପରିଭାଷା। ମୁଁ ହିରୋ, ମୁଁ ହିରୋ, ମୁଁ ଓଡ଼ିଶା। ମୁଁ ହିରୋ, ମୁଁ ହିରୋ, ମୁଁ ଓଡ଼ିଶା। ମୁଁ ହିରୋ, ମୁଁ ହିରୋ, ମୁଁ ଓଡ଼ିଶା। ମୁଁ ହିରୋ, ମୁଁ ହିରୋ, ମୁଁ ଓଡ଼ିଶା।
ସମାଜ ପ୍ରତି ଦାୟିତ୍ୱର ବୀଜ ବର୍ତ୍ତମାନ ପୋତା ଯାଇଥିବା ସେଇ କ୍ଷୁଦ୍ର ବୀଜ ମହାଦ୍ୱୀପର ରୂପ ନେଇଛି।
ଆମ ହିରୋ, ଆପଣଙ୍କ ଅଞ୍ଚଳର ହିରୋ ମାନଙ୍କ ସହିତ, that's Honorable Chief Minister Naveen Patnaik ji clicking this very special photograph with the winners of Mo Hero, Mo Odisha campaign. Remote control ମାଧ୍ୟମରେ ଗୋଟେ ଐତିହାସିକ ପ୍ରୋଜେକ୍ଟ କୋରାପୁଟରେ ବୋରିଗୁମା ଜୟପୁର ବ୍ଲକରେ ଜଳର ସଞ୍ଚାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ।
ଏବେ କ୍ଷେତ ହେବ ଜଳସେଚିତ, କୃଷି ହେବ ବିକଶିତ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜଳସେଚନ ସୁବିଧା। ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକ ପରି କୋରାପୁଟ ଜିଲ୍ଲାର ଜୟପୁର ଓ କୁନ୍ଦ୍ରା ବ୍ଲକର ଚାଷଜମିଗୁଡ଼ିକୁ ଜଳସେଚିତ କରିବା ଉଦ୍ଦେଶ୍ୟରେ ଦୁଇଟି ପ୍ରକଳ୍ପକୁ ଆଜି ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିମଧ୍ୟରୁ ତେଲେଙ୍ଗିରି ମଧ୍ୟମ ଜଳସେଚନ ପ୍ରକଳ୍ପ ଦ୍ୱାରା ଜୟପୁର ବ୍ଲକର 9950 ହେକ୍ଟର ଏବଂ ବାଗଦରୀ ମେଗା ଜଳସେଚନ ପ୍ରକଳ୍ପ ମାଧ୍ୟମରେ 563 ହେକ୍ଟର ଚାଷଜମିକୁ ଯୋଗାଇ ଦିଆଯିବ ଜଳସେଚନର ସୁବିଧା। ପ୍ରାୟ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ ହୋଇଛି ଏହି ଦୁଇଟି ପ୍ରକଳ୍ପ। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିଷ୍ଠାପର ଉଦ୍ୟମ ବଳରେ ପୂରଣ ହେବାକୁ ଯାଉଛି ଜୟପୁର ଓ କୁନ୍ଦ୍ରା ଅଞ୍ଚଳବାସୀଙ୍କର ବହୁଦିନର ଆଶା।
ବର୍ଷା ନହେଲେ ଲୋକ ଅସୁବିଧା ହେଉଥିଲେ। ଏବେ ନବୀନ ପଟ୍ଟନାୟକ ତରଫରୁ ମେଗା ପ୍ରୋଜେକ୍ଟ ହେଲାରୁ ସୁବିଧାରେ ଚାଷବାସ କରିପାରୁଛନ୍ତି। ତାପରେ ଖରାଦିନେ ବି ଚାଷ ହେଉଛି। ନବୀନ ପଟ୍ଟନାୟକ ଏତେ ସୁବିଧା ଦେଇଛନ୍ତି ବୋଲି ଗାଁ ବାଲା ବି ଖୁସି, ଆମେ ବି ଖୁସି, ସମସ୍ତେ ଖୁସି।
ଏବେ ଆଉ କୌଣସି ଗୋଟିଏ ଏକର ମଧ୍ୟ ଜମି ଆଉ ପଡ଼ିଆ ପଡ଼ିବ ନାହିଁ। ଡଙ୍ଗର ଜମିରେ ମଧ୍ୟ ଆମର ଚାଷ ହେବ, ଆମେ ପନିପରିବା ଚାଷ ବି କରିପାରିବୁ, ଆଉ ମାଣ୍ଡିଆ, କୋଳଥ, ସୁଆଁ ସବୁ ଚାଷ କରିକିରି ଆମେ ଲାଭବାନ ହେଇପାରିବୁ। ନବୀନ ପଟ୍ଟନାୟକ ୟାର ବେଶୀ ବରଷ ବଞ୍ଚାନ୍ତୁ, ସେ ବେଶୀ ବରଷ ବଞ୍ଚିକିରି ଆମର ପାଇଁ ଏମିତି ବେଶୀ ଯୋଜନା କରୁନ୍ତୁ, ଯେଉଁଟାକି ଆମର ପାଇଁ ସବୁବେଳେ ପାଇଁ ମଙ୍ଗଳ ହେବ।
ଏବେ ଏହି ଦୁଇଟି ବ୍ଲକର ଚାଷଜମି ହେବ ଜଳସେଚିତ, କୃଷି ହେବ ସମୃଦ୍ଧ।
ଆସନ୍ତୁ ସମସ୍ତେ ଗଛ ଲଗାଇବା।
ଓଡ଼ିଶା ସବୁଜ ବନାନୀ।
ଏକାଠି ଆସୁ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବିଜୁ ଯୁବ ବାହିନୀ କାର୍ଯ୍ୟକ୍ରମ ପାଇଁ। ଆଜି ତେଲେଙ୍ଗାରୀ ଇରିଗେସନ ପ୍ରୋଜେକ୍ଟ ଇନଅଗ୍ରେଟ ହୋଇଗଲା, ଆପଣମାନେ ଖୁସି ତ? ଓ ଆଜି 2000 କୋଟି ଟଙ୍କାର 2000 କୋଟି ଟଙ୍କାର ସ୍କିମ୍ସ ଇନଅଗ୍ରେଟ ହୋଇଗଲା, ଆପଣମାନେ ଖୁସି ତ? କେବିକେ ଅଞ୍ଚଳର ବିକାଶ ସବୁବେଳେ ମୋର ପ୍ରାୟୋରିଟି ହୋଇ ରହି ଆସିଛି। ଏ ଅଞ୍ଚଳରେ ଯୋଗାଯୋଗର ବିକାଶ ପାଇଁ ଆମେ ବିଭିନ୍ନ ପଦକ୍ଷେପ ନେଉଛୁ। ଆଜି ମୁଁ କୋରାପୁଟରେ ଯୋଗାଯୋଗର ଉନ୍ନତି ପାଇଁ ମୁଁ ତିନୋଟି ଘୋଷଣା କରୁଛି। ମୋରା ନଦୀ ଉପରେ ଗିରିଲଗୁମା ଦୁଆର ସୋନି ରୋଡରେ ଏକ ହାଇ ଲେଭେଲ ବ୍ରିଜ କରାଯିବ। କୋଲାବ ରିଜର୍ଭ ନିକଟରେ ନାନପୁର ଲାମତାପୁଟ ବନାମାଲିପୁଟ ରୋଡରେ ଏକ ହାଇ ଲେଭେଲ ବ୍ରିଜ କରାଯିବ। କୋଲାବ ରିଜର୍ଭରେ କୋରାପୁଟ ସୁଖ ରୋଡରେ ହାଇ ଲେଭେଲ ବ୍ରିଜ କରାଯିବ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଜିର କାର୍ଯ୍ୟକ୍ରମ ପାଇଁ। ଜୁହାର।
ବହୁତ ଧନ୍ୟବାଦ କହିବେ to the person for whom we are extremely obliged for all those schemes that are made only for us, for Odisha. The number one Chief Minister of India, the best administrator of India, ଆମ ସମସ୍ତଙ୍କ ପ୍ରିୟ ଓଡ଼ିଶାର ସୁପର ହିରୋ। ଅଶେଷ ଅଶେଷ ଧନ୍ୟବାଦ ପ୍ରିନ୍ସ ଡ୍ୟାନ୍ସ ଟ୍ରୁପ୍ ଏବଂ ଲୋକାଲ ଟ୍ରୁପ୍ ଯେଉଁମାନେ ଆଜି ନୃତ୍ୟ ଏବଂ ସେମାନଙ୍କୁ ଧନ୍ୟବାଦ, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ, ପୁଲିସ ଏବଂ ଅଗ୍ନିଶମ ବିଭାଗକୁ ବହୁତ ବହୁତ ଧନ୍ୟବାଦ। ଏତେ ସଂଖ୍ୟାରେ ଜନସମାଗମ ହେଇଛନ୍ତି, କିନ୍ତୁ ସବୁ କାର୍ଯ୍ୟ ସଫଳତାର ସହିତ ସମ୍ପନ୍ନ ହେଇଛି। ବିଜୁ ଯୁବ ବାହିନୀର ଯୁବ
ତମ ନାଁ କୁହ, ତମ ନାଁ?
ତୁଷାର ନାୟକ, ତୁଷାର ନାୟକ।
କଣ ଲାଗିଲା ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ଆଜି ଦେଖିଲ, କଣ ଲାଗିଲା?
ବହୁତ ଭଲ ଲାଗିଲା।
ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମକୁ ଆଜି ଆସିଲ, କଣ ଲାଗିଲା, କଣ ଶିଖିଲ?
ଆଜି ଆମକୁ ମୁଖ୍ୟମନ୍ତ୍ରୀ ଦେଖିକି ବହୁତ ଖୁସି ଲାଗିଲା ଏବଂ ଆମ ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଆରେ ଆମକୁ ବୁଝେଇକିନା ଗଲେ। ଆମକୁ ଏତେ ଖୁସି ଲାଗିଲା କି ଆମ ଓଡ଼ିଶାକୁ ଆମେ ଆଗେଇ ନେବୁ ଆଉ ଏଇ ଦେଶକୁ ଆମେ ଯେତିକି ରହିଛୁ ଯୁବବାହିନୀ ସବୁ ଆଗକୁ ନେଇଯାଇକି ଯିବୁ, ଏତିକି କହିକି ଆମେ ରହୁଛୁ।
ବନ୍ଧୁଗଣ, ଅଳ୍ପ ସମୟ ମଧ୍ୟରେ ଆପଣଙ୍କର ଏଇ ଅଞ୍ଚଳର ପ୍ରଖ୍ୟାତ
ଯିବା ଚାଲ।